ଏବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଥିବା ନୀଳାଦ୍ରି ବିହାରରେ, ଯେଉଁଠାରେ କି ଦୁଇ ଜଣ ବୃଦ୍ଧ ବ୍ୟକ୍ତି ଦମ୍ପତି, ବୃଦ୍ଧ ଦମ୍ପତି ଥିଲେ। ସେମାନେ କାଲି ଘରେ ନଥିବା ବେଳେ ଏବଂ ଦୁଇ ଜଣ ଯାକ ଯେଉଁ ବୃଦ୍ଧ ଦମ୍ପତି ଥିଲେ, ଦୁଇ ଜଣ ଯାକ ପେଶାରେ ଡକ୍ଟର ଥିଲେ। ସେମାନେ ପୂର୍ବରୁ ଡକ୍ଟର ଥିଲେ ଏବଂ ସେମାନଙ୍କ ଘରେ କାଲି ରାତିରେ ନୁହଁ, ଦିନ ଦ୍ୱିପହରରେ ଲୁଟପାଟ ଘଟଣା ହୋଇଛି। ଘରେ କେହି ନଥିବା ବେଳେ, ଦୁଇ ଜଣ ଦମ୍ପତି ଘରେ ନଥିବା ବେଳେ ଲୁଟପାଟ ଘଟଣା ହୋଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ପୁରା ଘରର ସ୍ଥିତି ଦେଖେଇବେ, କିଭଳି ଭାବରେ ଘରେ ସବୁ ଜାଗାରେ ଜିନିଷପତ୍ର ଗୁଡ଼ିକ ଅସଜଡ଼ା ଭାବରେ ରହିଛି, ଓଲଟ ପାଲଟ କରିଦେଇଛନ୍ତି। ଯେଉଁ ସବୁ ଅଭିଯୁକ୍ତମାନେ, ଅପରାଧୀମାନେ ଘରେ ପଶିଥିଲେ, ଲୁଟପାଟ ଘଟଣା ଘଟାଇଛନ୍ତି, କାଣ୍ଡ ଭିଆଇଛନ୍ତି, ସେମାନେ ସବୁକିଛି ଅସଜଡ଼ା କରିଦେଇଛନ୍ତି, ସବୁକିଛି ଲୁଟିବା ପାଇଁ ଉଦ୍ୟମ କରିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ବହୁତ କିଛି ଜିନିଷ ଏଠାରୁ ଗାୟବ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଠି ଗହଣା ବାକ୍ସ ଗୁଡ଼ିକ ମଧ୍ୟ ପଡ଼ିଛି, ଯେଉଁଥିରେ କି ଗହଣା ନାହିଁ। ସୁନାର ଜୁଏଲାରୀ ଯାହା ବି ରହିଛି, ତାକୁ ମଧ୍ୟ ଲୁଟପାଟ କରିଛନ୍ତି। ସବୁ କିଛି ଲୁଟି ନେଇଛନ୍ତି ସେମାନେ, ଜିନିଷପତ୍ର ଏବଂ କିଛି କ୍ୟାସ୍ ମଧ୍ୟ ଲୁଟିବାର ସୂଚନା ମିଳିଛି ଆମକୁ। ଯେଭଳି ଭାବରେ କ୍ୟାସ୍ କିଛି ପଇସା 10ରୁ 15 ହଜାର ସେମାନେ ଲୁଟିଛନ୍ତି, ଗହଣା ମଧ୍ୟ ଲୁଟିଛନ୍ତି, ଜିନିଷପତ୍ର ମଧ୍ୟ ଅସଜଡ଼ା କରିକି ଯାଇଛନ୍ତି। ଏହା ତା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି ଏବଂ ଆମ ସହିତ ଅଛନ୍ତି ଯେଉଁ ବ୍ୟକ୍ତି ଜଣକ, ଯାହାଙ୍କ ଘରେ ଲୁଟ୍ ହୋଇଥିଲା, ସେ ବ୍ୟକ୍ତି ଏବେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କିଭଳି ଭାବରେ ଏଇ ଘଟଣା ସବୁ ଘଟିଥିଲା ଏବଂ ସେତେବେଳେ ସେ କ'ଣ କରୁଥିଲେ, କେଉଁଠି ଥିଲେ, କେମିତି ଜାଣିଲେ ଯେ ଏ ଘଟଣା ଘଟିଛି। ମୁଁ ସେ ବ୍ୟକ୍ତି ଜଣଙ୍କୁ ସହିତ ବର୍ତ୍ତମାନ କଥା ହେବି। ବ୍ୟକ୍ତି ଜଣକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ବ୍ୟକ୍ତିଙ୍କ ପାଖକୁ ଯିବା, ବ୍ୟକ୍ତିଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କ'ଣ ହୋଇଥିଲା, କିଭଳି ଭାବରେ ସେ ଜାଣିଲେ, କ'ଣ କ'ଣ ତାଙ୍କ ଘରୁ ଜିନିଷ ଗାୟବ ହେଇଛି। କ'ଣ ହେଇଥିଲା କାଲି?
କାଲି ସେଇ 12ଟା ବାଜିବ 15 ମିନିଟ୍। ମୁଁ ତ ଇଏ ମ୍ୟାଡ଼ାମ୍ ବି ନଥିଲେ। ମୁଁ ବୁଦ୍ଧ ପାର୍କ ଯାଇଥିଲି ୱାକିଂ କରିବାକୁ, ଟିକେ ଲେଟ୍ରେ ଗଲି କାଲି। ଆଉ ଗୋଟେ ବେଳକୁ ଆସିଲା ସେ ତ ଏଇ ଇନସିଡେଣ୍ଟଟା ଘଟିଛି 12ଟା 15ରୁ 1 ଭିତରେ। ଆଉ
ଆପଣ ଦୁଇ ଜଣ ଯାକ କ'ଣ ଘରେ ନଥିଲେ? ଏକ୍ଜାକ୍ଟଲି ଘରେ କ'ଣ ହେଇଥିଲା?
12ଟା ମାନେ ମୁଁ ଯାଇଥିଲି ପ୍ରଥମେ ଆଗ ଫିଜିଓଥେରାପି ତାଙ୍କୁ ସେ ନେଉଛନ୍ତି ତ, ତେଣୁ ତାଙ୍କୁ ଛାଡ଼ିବାକୁ ଯାଇଥିଲି ଶୈଳେଶ ବିହାର। ତାପରେ ଇଲେକ୍ଟ୍ରିକ୍ ବିଲ୍ ଦେଲି। ଇଲେକ୍ଟ୍ରିକ୍ ବିଲ୍ ଦେଲା ପରେ ମୁଁ ଆସିଲି, ଘରକୁ ଫେରିଲି। ସେ ତାଙ୍କ ଇଏ ନେଟୱାର୍କ ସେଠି ଡାଉନ୍ ଥିଲା ତାକୁ, ତେଣୁ ଆସିଲି। ଆସିଲା ପରେ ମୁଁ ଘରକୁ ଫେରିଲା ପରେ ଗେଟ୍ ଖୋଲିକିରି ଉପରୁ ଲୁଗାପଟା ନେଇ ଆସିଲି, କାରଣ ବର୍ଷାଟା ଆସୁଥିଲା। ରଖିଦେଇ ସାରିଲା ପରେ ମୁଁ ପୁଣି କବାଟ ଫବାଟ ବନ୍ଦ କଲି, ଲକ୍ କଲି। ଲକ୍ କରିକି ମୁଁ ବୁଦ୍ଧ ପାର୍କ ଗଲି ଟିକେ ୱାକିଂ କରିବାକୁ। ମୋର ହାବିଟ୍ ସେଟା, ସବୁଦିନ ଲେଟ୍ ହଉ ପଛେ ମୁଁ ନିଶ୍ଚୟ ଯିବି। ଗଲି ସେଠିକି, ପୁଣି 1 ଓ କ୍ଲକ୍ରେ ଫେରିଲି। କହିବି ଡିଟେଲ୍ସଟା? 1 ଓ କ୍ଲକ୍ରେ ଫେରିଲି, ଦେଖିଲି ମେନ୍ ଗେଟ୍ଟା ବନ୍ଦ ଅଛି, ପ୍ଲସ୍ ଡୋର୍ଟା ବି ବନ୍ଦ ଅଛି, ମେନ୍ ଡୋର୍ ଯେଉଁଟା ଏଣ୍ଟ୍ରାନ୍ସଟା, ଦୁଇଟାକ ବନ୍ଦ। ତେଣୁ ପଛପଟେ ମୁଁ ଆସିଲି, ଯେଉଁଠିକି ଆମେ ଆସୁ ଅନେକ ସମୟରେ। ସେଠି ଯାଇକରି ନକ୍ କଲି, ସେ ବୋଲ୍ଟଟାକୁ ବି ଏପଟ ସେପଟ କଲି, ଦେଖିଲା ସେଇଟା ବି ବନ୍ଦ ଅଛି, କେହି ରିପ୍ଲାଏ ଦେଉନାହାନ୍ତି ଭିତରୁ। ମୁଁ ଏଠୁ ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି, ଦୁଇଟା ଦୁଇପଟ କ'ଣ ବନ୍ଦ କରିଛ କାହିଁକି, ତୁମେ ଖୋଲୁନ କାହିଁକି? ସେଠୁ ସିଏ ରିପ୍ଲାଏ ଦେଲେ, କିଏ ଜଣେ ରିପ୍ଲାଏ ଦେଲା ଯେ ମେଲ୍ ଭଏସ୍ ଆଉ ରଫ୍ ଭଏସ୍ ଦେଲା ଯେ ରହ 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 ଏମିତି କହିଲା ଜଷ୍ଟ। ମୁଁ କହିଲି କିଏ କିଏ କହିକି ପାଟି କରିକି ମୁଁ ଯେତେବେଳେ ସେପଟ ସାଇଡ଼ରୁ ଆସିଲା ଅଛି, ସେତେବେଳେ ସେ ଘର ମେନ୍ ଗେଟ୍ଟା ଖୋଲା ପ୍ଲସ୍ ଡୋର୍ ଖୋଲା, ପଳେଇଲେଣି।
ଆଚ୍ଛା, ତ ଆପଣଙ୍କର ମ୍ୟାଡ଼ାମଙ୍କ ବିଷୟରେ କିଛି କଥାବାର୍ତ୍ତା ହେଇଥିଲା କି ଯେ ଏତିକି ସମୟ ଭିତରେ ସିଏ ବି ଘରେ ପହଞ୍ଚିବେ, ଆପଣ ବି ଘରେ ପହଞ୍ଚିବେ?
କିଛି ନାହିଁ।
କି କାହାକୁ ଆପଣ କହିଥିଲେ କି ଯେ କାଲି ଆପଣ ଦିନ ତମାମର ଯାହା ବି ଆପଣଙ୍କ ରୁଟିନ୍ ଥିଲା, ଆପଣ ଯେଉଁ ଯାଇଥିଲେ, ସେ ବିଷୟରେ କାହା ସହିତ ଆପଣ ସେୟାର କରିଥିଲେ କି?
ନା, କରିନି।
କାହା ଉପରେ କିଛି ସନ୍ଦେହ ଅଛି ଆପଣଙ୍କର?
ସନ୍ଦେହ କହି କରିନି, କିଛି ସନ୍ଦେହ ନାହିଁ ପ୍ରକୃତରେ।
ଘରୁ କ'ଣ କ'ଣ ଜିନିଷ ଲୁଟ୍ ହେଇଛି ଘରୁ?
3.5 ଭରିର ସୁନା ଯାଇଛି, ପ୍ଲସ୍ ଯାଇଛି 10,000ରୁ 15,000 କ୍ୟାସ୍, ଆଉ ATM card plus Aadhaar card, ଏତିକି। ଆଉ ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି, ଫୋପଡ଼ା ଫିଙ୍ଗା କରିକି ସବୁ ଜିନିଷ ଗୁଡ଼ାକ।
ଦୁଇଟା ଯାକ ଘରୁ ପୁରା ଲୁଟ୍ ହେଇଥିଲା।
ଲୁଟ୍ ହେଇଛି।
ଆଚ୍ଛା, ଏସବୁ ହେଲା ପରେ ଆପଣ ଯେତେବେଳେ ଜାଣିଲେ, ତ ତାପରେ ଆଗକୁ କ'ଣ ପୋଲିସ କର୍ମଚାରୀଙ୍କ ସହିତ କଥା ହେଲେ, ଯାଇଥିଲେ?
ଯାଇଥିଲି, ମୁଁ ତ ଇଏ ଏଫଆଇଆର୍ଟା ଦେଲି।
କୋଉଠି ଏଫଆଇଆର?
ଆପଣଙ୍କର ଇଏ ଚନ୍ଦ୍ରଶେଖରପୁର।
ତାପରେ?
ତାପରେ ଘରକୁ ଫେରିଲି। ଘରକୁ ଫେରିଲା ପରେ ଇଏ ଆପଣ IIC ସିଏ ଆଉ ସେ ପ୍ରଥମେ ଆସିଲେ। ଆସିଲା ପରେ ସେ ଘର ସବୁ ଇଏ କଲେ। ତାପରେ ଏଠୁ ଆସିଲେ ଇଏ ଫରେନ୍ସିକ୍ ବାଲା ଆସିଲେ, ସିଏ ସବୁ ନେଲେ, ଫଟୋ ନେଇକି ଫିଙ୍ଗର ପ୍ରିଣ୍ଟ ସବୁ ନେଇକି ଗଲେ। ପୁଣି ତା ନେକ୍ସଟ ଆସିଲେ DCP ଆସିଲେ। DCP ଆସିକି ଆସୁର କଲେ, ଯାହା ମୁଁ ନିଶ୍ଚୟ ଏଟାକୁ ଆପଣଙ୍କୁ ରିଟର୍ଣ୍ଣ କରିବି, ଯାହା ମେଟେରିଆଲ୍ ଆପଣଙ୍କୁ ଯାଇଛି। ଏତିକି କଥା।
ଦେଖିପାରୁଥିଲେ ଆମେ ଯେଭଳି ଭାବରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯାହାଙ୍କ ଘରେ ଲୁଟ୍ ହୋଇଛି, ଯିଏ ଏସବୁର ଶିକାର ହୋଇଛନ୍ତି, ସେ ବ୍ୟକ୍ତିଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ ଯେ କିଭଳି ଭାବରେ ଅଭିଯୁକ୍ତମାନେ ତାଙ୍କ ଘରେ ପଶି ରାତିରେ ନୁହଁ, ଦିନ ଦ୍ୱିପହରରେ ଏଭଳି ଭାବରେ କାଣ୍ଡ ଭିଏଇଛନ୍ତି। 15ରୁ 10,000 ଟଙ୍କା, 10ରୁ 15,000 ଟଙ୍କା ଲୁଟ୍ କରିବା ସହିତ 3-4 ଭରିର ସୁନା, ATM card ଏବଂ ଆଧାର କାର୍ଡ଼ ମଧ୍ୟ ଲୁଟି ନେଇଛନ୍ତି। ଏବଂ ବ୍ୟକ୍ତି ଜଣଙ୍କ କହିବା ହିସାବରେ ସିଏ ଯେତେବେଳେ ଘରକୁ ଆସିଲେ ସେତେବେଳେ ସେମାନେ ଥିଲେ ଏବଂ ବ୍ୟକ୍ତି ଜଣଙ୍କ ତାଙ୍କ କର୍କଶ ସ୍ୱର ମଧ୍ୟ ଶୁଣିଛନ୍ତି। ବ୍ୟକ୍ତି ଜଣଙ୍କ ସାମ୍ନା ଗେଟ୍ ବାଟେ ଆସିଲା ବେଳେ ସେମାନେ ଏଠୁ ଫେରାର ହୋଇଯାଇଥିଲେ, ଚମ୍ପଟ ମାରିଥିଲେ। ଏବେ ଦେଖିବାକୁ ବାକି ରହିଲେ ଯେ ଯେଉଁ ଅଧିକ ଚନ୍ଦ୍ରଶେଖରପୁର ଥାନାରେ ଯାଇକି ସେ ମାମଲା ରୁଜୁ କରିଛନ୍ତି ଏବଂ ଯେ DCP ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଏ ଘଟଣାସ୍ଥଳକୁ ଆସିଥିଲେ, ସିଏ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି ଯେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଯେଉଁ ଅଭିଯୁକ୍ତମାନେ ଯେଉଁ ରହିଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରାଯିବ ସେ ଉପରେ ସେ ଧ୍ୟାନ ଦେବେ। ଏବେ ଦେଖିବାକୁ ବାକି ରହିଲା ଯେ କେବେ ଅପରାଧୀମାନେ ଧରା ପଡ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।